ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଧକେଇ ଦେଖେଇ କହୁଥିଲୁ।
ଆଜି ଭିଡ଼ିଓଟା ମୋ ବଡ଼ ପୁଅ କରୁଛି।
ବଡ଼ ପୁଅ କରୁଛି ନା ତୁ କରୁଛୁ?
ମୁଁ କେମିତି କରିବି?
ଏବେ ତୁ ଆରମ୍ଭ କଲୁ।
ମୁଁ ଆରମ୍ଭ ସିନା କରିଦେନି।
କ୍ୟାମେରା ପଛରେ ତମେ ଅଛ।
ଧରିଛୁ କ୍ୟାମେରା ତୁ।
ଆଚ୍ଛା, ସକାଳୁ ସକାଳୁ ଦେଖ, ଆମେ ଏବେ ନିଦରୁ ଉଠିଲୁ ଆଉ ଏମାନେ ବସିକି ଖାଉଛନ୍ତି।
ଧରିଛି। ଖାଇବା।
ବାପା ଯାଇକି ଆଣି ଆସିଛନ୍ତି ଇଡଲି, ସାମ୍ବାର, ଚଟଣି।
ତମେ ଯୋଉଟା ସକାଳ କହୁଛ, ଅଲରେଡି ସକାଳ 9ଟା।
ସେ ସଫା କରିସାରିବନି, ଜିତି ସଫା କରିସାରିବନି।
ଦିଦିଙ୍କର ଦହିବରା।
ଏଇଟା ମା ମାର।
ଇଡଲି, ବରା, ସାମ୍ବାର।
ଚଟଣି, ଚଟଣି।
ଜିତ ଖାଇସାରିଲାଣି?
ତାର ସରିଲାଣି।
ଆଚ୍ଛା, କ'ଣ ଚାଲିଛି? କ'ଣ ସବୁ ଭଲ ତ?
ସବୁ ଭଲ।
ହଁ।
ସବୁ ଭଲ ଭଲ।
ଆଉ ଇଡଲି କେମିତି ଲାଗୁଛି ଇଡଲି?
ଇଡଲି ମୁଁ ଖାଇନି।
ଆଉ ଜଲ୍ଦି ଖାଅ, ବାହାରିବା ଯିବାନି କି?
ହୁଁ, ସେଇଥିପାଇଁ ତ ଖାଇଛି।
କୁଆଡ଼େ ଯିବା? ଭଦ୍ରକ।
ଭଦ୍ରକ।
ଭଦ୍ରକ, ଭଦ୍ରକ।
ପାଟିକି ଖାଲି ସୁସ୍ୱାଦୁ ଖାଦ୍ୟ ଦରକାର ହଉଛି। ଦହିବରାଟା ଦରକାର ହଉଛି।
ବାବା।
ତମେ ଇଡଲିଟା
ସମସ୍ତଙ୍କର ଅଲଗା ଅଲଗା ଖାଦ୍ୟ ଆଉ। ଏଇରେ ବାବା, ମାଙ୍କଡ଼ ବସିଲା, କାଙ୍କଡ଼ ଘଷିଲା ହେଲା ଆଉ।
କଦଳୀ ଖାଇବାକୁ ଆଉ।
ସରିଗଲା। ହୁଁ।
ହଁ।
ଖାଲି ସକାଳୁ ସକାଳୁ ଟିକେ ବାପା ନେଇକି ପଳେଇ ଆସନ୍ତୁ ଆଉ ଶାନ୍ତିରେ ଟିକେ ଖିଆ ହବ, ବାସ୍ ଏତିକି, ଆଉ କିଛି।
ଆଉ ପଚରା ହବନି କ'ଣ ଖାଇମି, କ'ଣ କରିମି। ଏତିକି ଯଦି ଥାନ୍ତା ଆଉ ଦେଲି।
କଣ କହିବାକୁ ଚାହୁଁଛୁ?
ନା।
ଡାଇରେକ୍ଟ କହୁନୁ, ଇନଡାଇରେକ୍ଟ।
ନା ନା, ମୁଁ କ'ଣ କିଛି କୁହେ କି?
ଡାଇରେକ୍ଟ କହ, ଇନଡାଇରେକ୍ଟ।
ଡାଇରେକ୍ଟ କହ, ଯଦି ସକାଳୁ ସକାଳୁ।
ହଁ।
ନହେଲେ ନାହିଁ, କ'ଣ ଖାଇବି କ'ଣ ଖାଇବି ତ କହିକି କାନ ଖାଇବ ଆଉ।
ହସିକି କହୁଛି ମୁଣ୍ଡ ବିନ୍ଧେଇଦେବି।
ଗାଧେଇ ପାଧେଇ ପଳେଇ ଆସିଲି, ନାସ୍ତା ଟାଇମ୍ ବହୁତ ନାସ୍ତା।
ସେଇଟା ତ।
ଫାଷ୍ଟ ଏଇଟା ହେଲା ଯୋଉ କ୍ଷୀରରେ ଯୋଉ ବଢ଼ାରେ ଯୋଉ ଛେନାଟା ଟିକେ ଲାଗିଥାଏ, ମୁଁ କଣ କହୁଛି?
କୋରୁଅ, କୋରୁଅ।
କୋରୁଅ।
କ୍ଷୀର କୋରୁଅ କାଇଁ ପ୍ଲେଟ୍ କାଇଁ?
ତାପରେ
ସେଇଟା ଦେଇଦେବି ନା?
ହୁଁ, ଦେ ଦେ, ଅଳ୍ପ ଦେ।
କେତେ ଅଛି?
ଖାଲି ଇଟଲି ଗୁଡ଼ା ଅଧିକ ଅଛି। ଇଟିଲିଟା ଗରମ ଗରମ ବହୁତ ସଫ୍ଟ ଥାଏ। ଏଇଟା କୋଉଠୁ ଆଣିଥିଲା ବାପା ଇଟିଲିଟା? ଯୋଉଠି ଦହିବରା ଖାଉ ସେଇ ପାଖରେ।
ହଁ।
ହୁଁ।
ସେଇଟା ଭଲ ଦଉଛି ଏତିକି।
ଜିତନ, ଟିକେ ଆସିଲ।
ମୁଁ କଦଳୀ ଦୁଇଟା ସବୁଚେଇ ଆଉ ଡାଳିମ୍ବ ଦୁଇଟା ଛଡ଼େଇକି ପୁରେଇ ଦେଇଛି। ଯାଉଛି ଖାଇବା।
ଚାଲୋ।
ବୁଢ଼ୀ କହୁଛି ମୁଁ ଭାରି ରାଗି, ମୋ ସହିତ କିଛି ରାଗିବନି।
ତ ବାହାରି ଗଲୁ ଏବେ ଆମେ ଦି ଜଣ ଯାକ। ଦିଅ। ଆଜି ଆମେ କୁଆଡ଼େ ବାହାରୁଛନ୍ତି କୁହ? ଆଜି ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ବାହାରିଲୁ, ଟାଇମ୍ ହେଇଛି 10ଟା। ଆଜି କୋଉଠିକି ଯାଉଛନ୍ତି କୁହ?
ଭଦ୍ରକ, ଭଦ୍ରକ।
କାହିଁ ତମେ ଭୁବନେଶ୍ୱରରେ କଣ୍ଟିନ୍ୟୁ ଦେଖାଉଛ, ଆଜି କ'ଣ ଭଦ୍ରକ ଗଲଣି?
ଡକ୍ଟର ୱିକଲି ଥରେ କହିଛନ୍ତି ନା, ଏତେ ବାଟ ଯିବାକୁ ଟିକେ କଷ୍ଟ ହଉଛି, ସେଥିପାଇଁ ଆମେ ଭାବିଲୁ ମଝିରେ ଏଇ ଗୋଟେ ସପ୍ତାହ ଦେଖିଦେବୁ ଭଦ୍ରକରେ ଟିକେ ଖାଲି। ନା, ସେତେ ଇମ୍ପୋର୍ଟାଣ୍ଟ ଚେକଅପ୍ ନାହିଁ ନା, ଟିକେ ଦେଖିଦେବୁ, ତାପରେ ଏକାଥରେ ଯିବୁ ଆଉ।
ଡକ୍ଟର ନିଜେ କହିଲେ କି ତମେ ମାନେ ଆଉ ଯୋଉଠି ବି ଜଣେ ଭଲ ଡକ୍ଟର ଦେଖି ଦେଖେଇ ଦିଅ।
ଯଦି ଏଠିକି ନ
ଯଦି ନ ଆସିବ, କିନ୍ତୁ ଦେଖେଇ ଦିଅ ଟିକେ। ମାନେ ଏଇଟା ଲାଷ୍ଟ ଟାଇମ୍ ଆସିଲାନି ନା, ଏଇ ଟାଇମ୍ରେ ପୁରା ଏକଦମ ଏକଦମ ଏ ପୁରା ମାନେ ୱିକ୍ରେ ଥରେ, ଆଉ ଗୋଟେ ୱିକ୍ ହିଁ ଯିବେ ସେ ମେଡ଼ିକାଲ ହେଲା।
ୱିକରେ ଥରେ।
ତାପରେ ତ ଡାଇରେକ୍ଟ ଯିବ ଭୁବନେଶ୍ୱର ରହିବ ଆଉ। ହଁ।
ଦେଖାଯାଉ କଣ ହଉଛି।
ଦେଖାଯାଉ କଣ ଅଛି। ଚାଲ, ମାଡ଼ି ଚାଲ। ଏପଟ ସାଇଡ୍ ରୋଡଟା କେତେ ବଢିଆ ଲାଗେ ନା? ନା?
ଫୁଲ ଗଛ।
କେତେ ସୁନ୍ଦର କାମ ହେଇଛି ସେଟା ସବୁ। କାମ ମାନେ ଏଇ ଗଛ ଲଗା ହେଇଛି। ଦେଖିଲ, ଦେଖିଲ, ବାପା ବୋଉ ଛଡେଇକି ଦେଇଛନ୍ତି ଡାଳିମ୍ବ ମଞ୍ଜି ଖାଇବା ପାଇଁ। ବୋହୁ ଇଏ ଖାଉନାହାନ୍ତି। ଖାଇଦିଅ ଜଲ୍ଦି ଜଲ୍ଦି, ଦିଟା ଟାଇମ୍ ପାସ୍ କରିଦିଅ। ପହଞ୍ଚି ଗଲେ ଆମେ ଭଦ୍ରକ ମାର୍କେଟ। ଭଦ୍ରକ ଆଜି ଆଇଛ, ରାମ୍ପି ଦବ ତମେ ସବୁ, ମତେ ଯାହା ଲାଗିଲାଣି।
ନିଜ ଜାଗାଟା ଟିକେ ଭଲ ଲାଗେ।
ଓକେ, କୁଆଡ଼େ ଯିବା କୁହ?
ଚାଲ ସିଧା।
ବହୁତ କଷ୍ଟରେ ଗାଡ଼ିଟା ଆମେ ଗୋଟେ ଜାଗାରେ ପାର୍କିଂ କରିକି ଆସିଲୁ। ଆଉ ତା ଭିତରେ ୱିମ୍ୟାନ୍ ଆମକୁ ବୁଲେଇ ଦେଇଛନ୍ତି। ୱିମ୍ୟାନ୍, ୱିମ୍ୟାନ୍ ଏଇ ପାଖରେ ହେଲା। ଏଇଠି ବୋଧେ କେତେ ଥର ଆସିଥିବେ ହିସାବ ନାହିଁ। ସବୁ ଜାଣିକି ବି ମୋତେ ଚାରିପଟ ଘୁରେଇ ସାରିଲେଣି। ମୁଁ ଏକ୍ସଟ୍ରା ଅଧଘଣ୍ଟେ 45 ମିନିଟ୍ ଆଙ୍କ ପାଇଁ ଡିଲେ। ପୁଣି ଫସିଗଲି କୋଉଥିରେ କହିଲେ? ଜାମ୍ରେ ହେଲା।
ମୁଁ କହିଲି ତମେ ବି ଜାଣିଛ।
ଓ ୟେସ୍, ମୁଁ କାହିଁ ଜାଣି ତମ ଏରିଆ ବିଷୟରେ? ଘରୁ ଆସୁ ଆସୁ ଡକ୍ଟରଙ୍କୁ ଅପେକ୍ଷା କରୁ କରୁ ଭୋକ। ଟୁଙ୍ଗୁରୁ ଜିନିଷ ଟିକେ ଆଣା ହେଲା ଖାଇବା ପାଇଁ। ଏଇ ଟାଇମ୍ରେ ପ୍ରବଳ ଭୋକ ଲାଗେ ନା? ଅଳ୍ପ ସମୟ ଭୋକ ଲାଗିବ, ଅଳ୍ପ ସମୟ ପୁଣି ଏକ ଲାଗିବ, ଏଇସବୁ ଚାଲିଛି। ଆଉ ଆମର ଚେକଅପ୍ ସରିଲା, ଆମେ ଏବେ ବାହାରିଲୁ। ଏବେ ଇଏ ଯିବେ ଟିକେ ଭଦ୍ରକ ମାର୍କେଟ। ଆମେ ପୁରା ଭଦ୍ରକ ମାର୍କେଟ ପାଖରେ ଅଛୁ। କାମ ଅଛି, କ'ଣ ଟିକେ କିଣିବେ, ତାପରେ ବାହାରି ଯିବା। ଆଉ କ'ଣ ଯିବ କୁହ? ଭଦ୍ରକ ମାର୍କେଟ କ'ଣ ଯୋଉଠି କୁହ ତାଙ୍କର ଯିବେ। ଗାଡ଼ି ଏଇଠି ଆମେ ରଖିଦେଇଥିଲୁ। ବଢ଼ିଆ।
ବୁଝିଲ, ସେ ଗ୍ୟାପ୍ଟା ମେଣ୍ଟେନ୍ ହେଇଯିବ। ଏଇଗୁଡ଼ା ପୁରା ପତଳା ଗୁଡ଼ା।
ଏଇଟା ଠିକ୍ ହବ। ଧୂଳି ଗୁଡ଼ା ଇଏ କ'ଣ କରିବ କହିଲ? ତା ଭିତରେ ରଖିଦିଅ, ତମେ ବାହାରେ ନେଇକି ଝାଡ଼ି ଦେଇକି ଆଉଥରେ। ଏଇଟା ଗୋଟେ ଜିନିଷ ଯିବ। ଚલો, 5 ଫୁଟ ଭଉଣୀ ଆମର ଏଇଥର 5 ଫୁଟ କହିବେ କାଟିଦେବେ।
କେତେ କଣ ରେଟ୍ ଅଛି?
ଆଉ ଭିତରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ହଁ, ସୁନ୍ଦର ସୁନ୍ଦର ଚେୟାର ଜିନିଷ ଅଛି। କ'ଣ ମାର୍କେଟିଂ କରିବ? ଫଳ ଫଳ?
ଟିକେ ଭଲ ମିଳେ ଆମର।
ତମେ ଗୋଟେ କାମ କରିବ କି, ଟିକେ ଲସି ପିଇଦବ?
ଲସି?
ହଁ। କ'ଣ ହେଲା? ଦୋସା ଖାଇଥାନ୍ତେ ମୁଁ। ଦିଅ ଦିଅ, ପାଣି ପିଇବ? ଦେବି, ନିଅ। ହଁ, ହାଫ ଏଇଟା ତ ଗୋଟିଏ ଆଉ, ସେଇ ହାଫ ସେଇ। ଖାଇଦିଅ, ଖାଇଦିଅ। ଏବେ କୁଆଡ଼େ ଯିବା? ଏଇଟା ଟିକେ ଦେଲ, ଦଉନା ଟିକେ। ସେଟା ଏମିତି ବୋଧେ ଘରକୁ ପଳେଇବ ଫେରିକି। ମୋ ବାପାଙ୍କର ଯୋଉ କଷ୍ଟ କରି ମୋ ବାପା ତମକୁ ପାଇଁ ଛଡ଼େଇଥିଲେ, ମୋ ବାପା ବୋଉ ହଁ?
ଖାଇ ଖାଇ
ତାର ବ୍ୟର୍ଥ ହେଇଯିବ। ଗରମ ହେଇସାରିଲାଣି, ତାକୁ ଏଇଠି ରଖ। କୋଲ୍ଡ ଗ୍ଲୋଭ ବକ୍ସ। ଚାଲ, ଏବେ କୁଆଡ଼େ ଯିବା କୁହ?
ତମେ ପା ଯିବ, ମତେ କଣ ପଚାରୁଛ?
ଦେଖିଦବା ଗୋଟେ ଗଞ୍ଜି ସାର୍ଟ ଯଦି କଣ ଟିକେ ଥିବ ନେଇଯାଅ, ନହେଲେ ପଳେଇବା ଘରକୁ। ଆଉ ଏଇଠି ଦେଖୁଛି ପ୍ୟାଣ୍ଟ ସାର୍ଟ ଟିକେ ଦେଖୁଛି, ଦିଟା ଗୋଟେ ଦିଟା ପିନ୍ଧିକି ଦେଖିବା। ପ୍ୟାଣ୍ଟ ଗୁଡ଼ା, ଏଇଟା ପ୍ୟାଣ୍ଟଟା
ଇଏଟା ଟ୍ରାକ୍ ଟାଇପ୍ର।
ଟ୍ରାକ୍ ଟାଇପ୍ର।
ପିନ୍ଧିବା ପାଇଁ ଘରେ।
ଭଲ ଦେଖାଯାଉଛି। ଏଇଟା ପିନ୍ଧିକି ବୁଲିବ ମାର୍କେଟ ଫାର୍କେଟ ନାଇଁ?
ସାଇଜ୍ ଛୋଟ ସାନ।
ଏଇଟା ଛୋଟ ହଉଛି।
ଏଇଟା କିନ୍ତୁ ଏଇ କଲର ବଢିଆ ଲାଗୁଛି ଏଇଟା ପିନ୍ଧିଲା।
ଛୋଟ ହଉଛି।
ହଁ, ଅନେଇଲ ଆଗକୁ, ଭଲ ଲାଗୁଛି।
ଏହାର ବଡ଼ ସାଇଜ୍ ଆଣୁନ।
ଭଲ ଲାଗୁଛି। ବ୍ୟାକ୍ ସାଇଡ୍ ଦେଖାଯାଉଛି ମିରରରେ, ଫ୍ରଣ୍ଟ ସାଇଡ୍ ଦେଖ।
ଭଲ ଲାଗୁଛି।
ହଁ।
ଛୋଟ ଲାଗୁଛି।
ସବୁ ଭଲ। ନା, ଛୋଟ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ, ପଛପଟେ ପ୍ରିଣ୍ଟ।
କମ ଲାଗୁଛି, କିନ୍ତୁ ଭଲ ଲାଗୁଛି।
କଣ ହେଇଛି କି, ସବୁ ଯାକ ହ୍ୱାଇଟ୍ ଟାଇପର ଆଉ ତଳେ ବ୍ଲାକ୍ ପ୍ୟାଣ୍ଟଟା ରହିଯାଇଛି। ତ ସେଇଥିଲାଗି ବେଶୀ ଭଲ।
ଆଉ ଟିକେ ପଛକୁ ଗଲା।
ହେଇଗଲା ସବୁ। ସେଇଟା ନବ, ସେଇଟା ନବ।
ବେଲ୍ଟ ଯୋଉ ୟୁଜ୍ କରିବ କହୁଛ?
ତ ହଉ, ତ ଆମର ଏଥିରେ କିଛି ଜିନିଷ ହେଇଗଲା। ଆଉ ଛୋଟ ପାଇଁ ଯାଇଛି ସେଇଟା, ଆଉ କହିଥିଲା ସକ୍ସ ଆଣିବାକୁ, ସେଇଟା ଯାଇଛି। ମୁଁ ନେଇଗଲି ଦୁଇଟା ଟି ସାର୍ଟ କହିଲେ। ହଁ, ସେତିକି। ଆଉ ସେ ଆଉ କ'ଣ ଦେଖୁଥିଲି ସିଆଡ଼େ, କ'ଣ କ'ଣ ଦେଖି ଦେଖି ଆସିଲି ସବୁ। ବସ, ନିଅ। ବାह ବାह ବାହ, ଯୁଆଡ଼େ ଗଲେ ତ ଖାଲି କିଣିଲେ ଆଉ। ଡାଇରେକ୍ଟ ଘରକୁ। ଯୁଆଡ଼େ ଗଲେ ଖାଲି କିଣିଲେ। ମୋର ଭାରି ଇଚ୍ଛା ଥିଲା ଗୋଟେ ପ୍ୟାଣ୍ଟ କିଣିବାରେ, ଆଉ କିଣିଦେଲିନି। ମୁଁ ବି ଯାଉଛି ଘରକୁ।
କିଣେଇ ଦେଲେନି।
ଟାଇମ୍ ହେଇଗଲା ମାନେ ଆମେ ପ୍ୟାଣ୍ଟ କିଣିଲୁନୁ। ପ୍ୟାଣ୍ଟ ମୁଁ ଦେଖିନି ତ।
ହ୍ୱାଇଟ୍ ହ୍ୱାଇଟ୍ ଦେଖୁଥିଲ, ମତେ ହ୍ୱାଇଟ୍ ପସନ୍ଦ।
ଆରେ ନା, ମୁଁ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ମୁଁ ଦେଖୁଥିଲି, କିନ୍ତୁ ମୁଁ ପ୍ୟାଣ୍ଟ ଦେଖିନି। ଦିଅ ହାତଟା।
ହେଇ ପୋଛା ଗୋଟେ ନେଇକି।
ହାତଟା ଦିଅ।
ଟିକେ ଲମ୍ବା ବାଡ଼ି ବାଲା ପୋଛା।
ଚାଲ, ଇଏ ବର୍ତ୍ତମାନ ଓହ୍ଲେଇଲେ ଟିକେ କିଣିବେ। କ'ଣ କିଣିବ? ରାକ୍ଷୀ। ରହିଲା ସାକ୍ଷୀ। ସେଇଠୁ ରାକ୍ଷୀ ଟିକେ ଦେଖିଦେଇକି ଆସିବା। ବାପା ଫୋନ୍ କଲେଣି, ମୁଁ କହିଲି ହଁ ଯାଉଛି କହିଦେଇକି ଆମେ ରାକ୍ଷୀ ଦୋକାନ ଭିତରୁ ପୁଣି ଟିକେ ପଳେଇ ଆସିଲୁ। କ'ଣ କରିବା, ଦେଖିଦେଲେ ନା। ଆମ ଆଡ଼େ ଟିକେ ରେଟ୍ ଅଧିକ ତ, ଏଠି ଟିକେ ଯାହା ହେଲେ ରେଟ୍ ଟିକେ କମ୍। ଏଠି ସବୁ ରାକ୍ଷୀ ଦୋକାନ ଲାଗିଛି, ଏଠି ସବୁ ଲାଗିଛି। ବର୍ତ୍ତମାନ ରାକ୍ଷୀ ଦେଖିବେ, ଦେଖ।
ଇଏ କେତେ ସବୁ? ଏଥିରେ ରାକ୍ଷୀ ରେଟ୍ ପୁରା ଚଢ଼େଇକି ଆଉ।
ରାକ୍ଷୀ ରେଟ୍, ହଁ। ଏଇଗୁଡ଼ା ଦେଖୁନା, ଏଇଗୁଡ଼ା ସବୁ।
ବଢ଼ିଆ ହେଇଛି ଏଗୁଡ଼ା।
ହଁ।
ବଢ଼ିଆ ହେଇଛି।
ଏଇଗୁଡ଼ା ଅଲଗା ଅଲଗା କଲର୍। ବଢ଼ିଆ ଲାଗୁଛି ଏଗୁଡ଼ା। ଏଇ ଅଲଗା ଅଲଗା କଲର୍ର ନେଇ ଆସ।
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି, ଭଲ ଅଛି କଲେକ୍ସନ୍।
ସିମ୍ପଲ୍ ଆଉ।
ସିମ୍ପଲ୍ ଆଣ୍ଡ ବେଷ୍ଟ ରାକ୍ଷୀ। ଦେଖନ୍ତୁ, ଯୋଉ ଭଉଣୀମାନେ ଭିଡ଼ିଓ ଦେଖୁଛ, କୁହ କେମିତି ଲାଗୁଛି ଏଇ ରାକ୍ଷୀ?
ସବୁଥର ଅପେକ୍ଷା ବର୍ଷ ଅଧିକ।
କମ୍ ଥିଲା ଆଉ
ବହୁତ ଦିନ ପରେ ଏମିତିଆ ରାକ୍ଷୀ ଦେଖିଲି ମୁଁ, ବଡ଼ ବଡ଼ ରାକ୍ଷୀ।
କୋଉଟା?
ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି।
କୋଉଟା? ଏଇ ଚକ୍ରି?
ହୁଁ। ଚାଲିଛି ଆମର ରାକ୍ଷୀ କିଣା। ଏଠି ଟିକେ ଅନେଇ ଦିଅ। ମୁଁ ଟିକେ ଭିଡ଼ିଓରେ ପଳେଇ ଆସେ, ମୁଁ ଖାଲି ବ୍ୟାକ୍ ସାଇଡ଼୍ ରହିଯାଉଛି ଭିଡ଼ିଓର, ଫ୍ରଣ୍ଟକୁ ଆସିପାରୁନି। ହଁ, ରାକ୍ଷୀ ନବ? ରାକ୍ଷୀ ଦେଖ, ଆମେ କୋଉଠି ନଉଛୁ। ଏଟା ହେଉଛି ଓଡ଼ିଶା ବେକେରୀ ହାଉସ୍, ତାଙ୍କ ଫ୍ରଣ୍ଟରେ ଏଇ ଭାଇ ଦୋକାନ ବନେଇଛନ୍ତି। ଏଠି ଆସିକି ରାକ୍ଷୀ ନିଅନ୍ତୁ। ଆଉ ଭାଇ ବହୁତ ହସି ହସିକା ରାକ୍ଷୀ ବିକୁଛନ୍ତି। ଭାଇ, ଏଇପଟେ ଟିକେ ଅନେଇ ଦିଅନ୍ତୁ। ଏ ଭାଇକି ଚିହ୍ନିଥାନ୍ତୁ। ଆମର ଏଇଟା ହେଉଛି ଭଦ୍ରକର କୋଉ ଛକ?
ଏଟା ହେଉଛି ଆମର ଓଟି ମାର୍କେଟ।
ବାସ୍।
ଶହୀଦ ଭବନ ଆଗ।
କ'ଣ ଓଟି ମାର୍କେଟ। ଭାଇଙ୍କ ଦୋକାନରୁ ଆସି ନିଅନ୍ତୁ। ଆଉ ଭାଇ, ଭିଡ଼ିଓ ଦେଖି ଯେଉଁମାନେ ଆସିବେ ତାଙ୍କୁ ଟିକେ ରେଟ୍ କମେଇବ ହେଲା। ବହୁତ ଜଣ ଆସିକି ପହଞ୍ଚିବେ, ମୋତେ ମନେ ପକେଇବ। ସରିଲା। ରାକ୍ଷୀ ଦୋକାନରେ ପଶିବେ ଭଉଣୀମାନେ, ମାନେ ସେ ରହିବେ।
ନ ଦେଖିଲେ ଭଲ ଲାଗିବନି।
ତାପରେ କିଣାକିଣି ହେଇଗଲା, ଆଉ ବାହାରିବା, ଆଉ କିଛି କାମ ନାହିଁ। ବହୁତ କିଛି ଭୋକ ଲାଗିଲାଣି, ଭାବୁଛି ଟିକେ ସେଠି ଲସି ପିଇ ଦେଇକି ତାପରେ ଯିବା। ଭଉଣୀ କାମ କରିଦେଲେ ଭଉଣୀ, ବାକି ରହିଲା ଏ ଗୋଟେ ଗୋଟେ ରାକ୍ଷୀର ଦାମ ହେଉଛି 30 ଟଙ୍କା, 40 ଟଙ୍କା, 50 ଟଙ୍କା, 20 ଟଙ୍କା, 80 ଟଙ୍କା। କିନ୍ତୁ ତମ ରୋଜଗାର କେତେ କରିବ ସେଇଟା କୁହ। ଗୋଟେ ରାକ୍ଷୀ, ଗୋଟେ ଗୋଟେ ରାକ୍ଷୀର ଦାମ ହେଉଛି ଅନଲିମିଟେଡ୍, କିଛି ଠିକ୍ ନାହିଁ। ଠିକ୍ କହିଲ ନା?
କ'ଣ କହିଲ? ଆରେ, କୋଉ ଭଉଣୀ ରୋଜଗାର କରିବାକୁ ରାକ୍ଷୀ କିଣନ୍ତି କି ନା ଭାଇମାନେ କୋଉଠୁ ସିଏ? କିନ୍ତୁ ଏଇଟା ଗୋଟେ ଖୁସି, ଏଇଟା ଗୋଟେ ଖୁସି। ସବୁ ଭାଇମାନେ ଜାଣିଛନ୍ତି ଭଉଣୀମାନେ ଟିକେ ଆସିବେ। ଭଲ ନାହିଁ, ଆଣିବେ ଏଥିରୁ।
ଛୋଟ ଛୋଟ, ହଁ, ନେଇ ଆସ।
ଗାଡ଼ିରେ ବସିଛନ୍ତି, ଲସିଟା ଯାଉଛି ଟିକେ ମାଡ଼ ହବ। ଚାମଚ ଦେବେ ଭାଇନା। ଦେଖ, ମନୋରଞ୍ଜନ ଲସି, ଗ୍ଲାସରେ ବି ମନୋରଞ୍ଜନ ଲସି। ହଁ, ଯିବା। ଓ କି ଖୁସି! ହଁ, ଚାଲ।
ଚାଲ, ଆମ ଘରକୁ ଯାଇ ଖାଇଦେଇ ଆସିବା।
ନା ନା, ତ
ପାଖରେ ଆଉ।
ଭାରି ମତେ ଟିକେ ଦଉନା।
କଣ ଭାରି? ମୁଁ କିଛି ଭୁଲ କହିଲି ସାଙ୍ଗମାନେ?
ହଁ, କଣ କହିଲ?
କହିଲି ଲସି ଟିକେ ପିଇ ଘରୁ ଯିବୁ। ମୁଁ ତାହେଲେ ଖାଇଦେଇକି ଯିବା ଘରୁ, ନହେଲେ ଘରେ ଡାକୁଛନ୍ତି ସମସ୍ତେ।
ଦିଅ ଟିକେ, ମୁଁ ପିଇବି। ମତେ ଘଣ୍ଟାଟେ କରୁଛନ୍ତି। ତମେ ତ ଖାଇଛ, ମୁଁ ଖାଇନି କିଛି।
ହଁ, ଯୋଉ ଖାଦ୍ୟ ତ ଅଧା ଖାଇଲି, ଅଧା ଫିଙ୍ଗିଲି।
ଶାନ୍ତି।
ଓହୋ।
ଓ ଓ, ମୁଁ ବାହାରୁନି ଏଠୁ। ବାବା, ଦେଖ କୋଉଠି ତାଙ୍କୁ ଅର୍ଡର ଦେଇକି ଆସିଲି, ସିଏ ଦେଖିଲା ବେଳକୁ ଛତୁ ନାହିଁ ସେଠି। ଦେଖିଲ?
ଦେଖିଲି, ନେଇଛି, ବହୁତ କମ୍ କଲେକ୍ସନ।
କଲେକ୍ସନ।
ଯୋଉଟା ଭଲ ଲାଗୁଛି ସେଇଟା ମୋ ମାପରେ ମିଳୁନି, ଆଉ ମୁଁ ଖୋଜୁଛି କମ୍ଫର୍ଟେବୁଲ ବାଲା ଯୋଉଗୁଡ଼ାକ, ସେଟା ଗୋଟେ ମୋ ମାପରେ ନାହିଁ।
କୋଉଟା, ହେଇଟା?
ହଁ, ମୁଁ ହାଲକା ପୁରେଇ ଦେବୁ ଖାଲି ପାଦ। ଏଗୁଡ଼ାକ କ'ଣ ପିନ୍ଧି ଏଇଟା ଭଲ ଲାଗୁଛି, ଚାଲି ମାନେ ମାପରେ ମିଳୁନି, ଚାଲିଲା ବେଳକୁ ଟିକେ କାଟୁଛି। ଆଉ ଗୋଟେ ଦେଇଛି, ସେଗୁଡ଼ା କଲର୍ ମୋତେ ଭଲ ଲାଗୁନି, ମେହେନ୍ଦି କଲର୍, କିନ୍ତୁ ସେଇଟା ମାନେ ସ୍ମୁଥ୍ ଲାଗୁଛି।
ସେଇଟା
ସେଇଥିପାଇଁ କହିଛି ଆଉ ଗୋଟେ ପିସ୍ ଆଣିଲେ।
ଦେଖ, ହଁ।
ହାଇଟ୍ ଅଧିକ ନାହିଁ, ସ୍ଲିପର ଭଳିଆ ସ୍ମୁଥ୍ ଲାଗୁଛି ବୋଲି ନେବା କଥା। ନହେଲେ କଲର୍ଟା ଏତେ ଖାସ୍ ଲାଗୁନି।
ଏହାର ବ୍ରାଉନ୍ କଲର୍ ନାହିଁ?
ନାଇଁ, କିଛି କଲର୍ ନାହିଁ। ମାର୍କେଟିଂ କରିବା ମୁଁ କହିଥିଲି, ମୋର ହଉନାହିଁ କିଛି, ତମର ସବୁ ତମର ହେଇଯାଉଛି, କିଣିଦେଇ ନେଇ ଆସ।
ତମେ ସେଠି କିଣୁଛ, ମୁଁ ଏଇଠି
କୋଉଠି କିଣୁଛି ଖାଲି, ମୋର ତ ହଉନି।
ବର୍ତ୍ତମାନ ଆମେ ଆମର କାମ ସାରିକି ବାହାରିଲୁ ଘରକୁ। ଆଉ ଯାହା ଯେତିକି କାମ ଥିଲା କରିଦେଲୁ। ଏ ଟିକେ ଆଉ ଥରେ ଶ୍ରୀଲେଦର ଯାଇଥିଲେ ତାଙ୍କର ଚପଲ ହଳେ ଆଣିବା ପାଇଁ। ଆଉ ତାଙ୍କ ଚପଲଟା ଟିକେ ନୁକସାନ, ନଷ୍ଟ ହେଲାଣି। ବୋଉ ଚପଲ ମାଡ଼ିକି ଆସିଛନ୍ତି ଆଉ।
ଏଟା ଟିକେ ହିଲ୍ ଅଛି।
ଆଚ୍ଛା।
ହେଲେ ନଷ୍ଟ ହେଇଗଲା।
ତ ସେ ବୋଉ ଚପଲ ମାଡ଼ିକି ଆସିଥିଲେ, ତ ମୁଁ କହିଲି ଚାଲ ଟିକେ ନେଇ ଆସିବା।
ଅଛି ଅଛି ସବୁ ସାଇଜର।
ଦେଖ, ଆମେ ଆସିକି ପହଞ୍ଚିଗଲୁ ଘରେ, ସବୁ କାମ ସାରି ସୁରାକି। ଦେଖ।
ଡୋଡୋ ବନ୍ଧା ହେଇଛି।
ଦେଖ, ଆଉ ଆମକୁ welcome କରିବାକୁ ଗେଟ୍ ଖୋଲିବାକୁ ଆସିଗଲା ଆମର ପ୍ରିୟର କାଳୁ।
ସିଏ କହେ ମୁଁ ଖୋଲିଦେବି ଗେଟ୍, ଗେଟ୍ ଉପରୁ ଚଢ଼ିକି ପୁରା।
ଜିତ୍ ପୁରା ଅନେଇଥିଲା ମାମା ଆସିବେ, ପଳେଇଲା। ହଁ, ସେ ପୁରା ଗେଟ୍ ଉପରେ ଚଢ଼ିକି ପୁରା ହାଇଲାଇଟ୍ କରିଦବ ପୁରା।
କ'ଣ ହଉଛି?
ବର୍ଷକୁ ଥରେ ଏଇଭଳିଆ ନାଟକ।
କ'ଣ ହଉନି?
କଣ କରିବୁ କହନି? ଆଁ? ଲୋକ ନାହାନ୍ତି ବଡ଼ କଥା। ସେ ଠିକ ଯେତେବେଳେ ଏଠି କେହି ନଥାଉଛନ୍ତି, ଏ ରୁମଟା ଲକ୍ ହେଇଯାଉଛି, ଆଉ ବାହାରୁନି। ଆର ବର୍ଷ ହେଇଥିଲା ଠିକ ବାହାଘରର।
ପୁଣି ସେଦିନ ପୁଣି ଲୋକ ଅଧିକ ଭିଡ଼, ଅଧିକ ଭିଡ଼ ପୁଣି ଅଧିକ ଭିଡ଼ ସେଦିନ।
ହେଇଥିଲା।
ପୁଣି ସେ ରୁମ୍ରେ କେହି ନଥିଲେ।
ଏବେ ଆମର ଲଞ୍ଚ ଟାଇମ୍, ଆମେ ଏବେ ଲଞ୍ଚ କରିବୁ। ଟାଇମ୍ ଟିକେ ହେଇଗଲାଣି। ଆଉ ଇଏ ଦେଖ, ଥକିକି ପୁରା ପଡ଼ିଛନ୍ତି। ଦେଖିବା ଆଜି ଲଞ୍ଚରେ ଦେଖ କ'ଣ ସବୁ ଅଛି।
ଚିକେନ
ଖାଇବୁ ମାମୁଁ ପଚାରିଲେ କଣ ଖାଇବାକୁ ଭଲ ଜାଗା।
ଅଛି ବଟର ପନିର ବଟର ମସଲା। ବାସ୍ନାଟା ଆସୁଛି ପନିର ବଟର ମସଲାର। ଆଉ
ଥିବ।
ବାহ, ଓ ମସ୍ତ ହେଇଛି ରେ। ମସରୁମଟା ବାଗେଇ ବନେଇଛି ପୁରା।
ଗରମ ଗରମ କରି।
ପୁରା କଢ଼େଇ ମସରୁମ ପୁରା। ଏଇ ଛତୁଟା ସାଙ୍ଗେ ସାଙ୍ଗେ କିଣିକି ଆଣିଲା।
ହଁ।
ଛତୁ ନଥିଲା ବା ତାର ଇଏ।
ଛତୁଟା ଆଣେ, ମସଲା ଫସଲା ରେଡି।
ମସ୍ତ, ପୁରା ଏକ ନମ୍ବର।
ଦେଇ ପକେଇଦେଲେ ଆଉ କଣ।
ବହୁତ ଲେଟ୍ ହେଇଗଲା। କୋଉଟା ଭଲ ଲାଗିଲା, ଛତୁଟା ନା ପନିରଟା?
ପନିର।
ପନିରଟା ଭଲ ଲାଗିଲା।
ପନିରଟା ବେଷ୍ଟ ଥିଲା।
ଭଲ ଲାଗିଲା।
A few hours later.
Cartoon ଦେଖିବାକୁ କାନ୍ଦୁଥିଲା, ଦେଖ ତା ଆଖି।
କିଏ ଆସିଛନ୍ତି କି?
ଦେଖ।
ତମେ ପା ସ୍କୁଲ ଯାଇଥିଲ? ମ୍ୟୁଜିକ ସ୍କୁଲ, ମ୍ୟୁଜିକ କ୍ଲାସ ଯାଇଥିଲ? ମୁଭି ଦେଖୁଛ? ବାহ।
ନାଇଁ ବା, ମାମୁଁ ମାରିବ।
କାର୍ଟୁନ ଫାଟୁନ କଣ ଦେଖିବ? ଟୋଟାଲ ଟିଭି ବନ୍ଦ କରିଦେବି, ନହେଲେ ନାହିଁ ଆଉ କଣ।
ବୋଲି ମାମୁଁ ହେଲେ ଖାଇବି ବୋଲି, ମାମୁଁ ହେଲେ ମୁଁ ଖାଇବି ବୋଲି କହିଲି। ମାମୁଁ ହେଲେ ନ ଖାଇଲେ ମୁଁ ପୁରା କହିବି, ମତେ କାର୍ଟୁନ ଦେଖ, କାର୍ଟୁନ ଦେଖ, କାର୍ଟୁନ ଦେଖ, କାର୍ଟୁନ ଦେଖ କହିବି।
ହଁ, ଠିକ ଅଛି, ଖାଇ।
ହଉ ନିଅ, ମାମୁଁ ଆଇଲାଣି, ନିଅ ଖାଇଦିଅ।
ରେଡି ତ? ବ୍ୟୁଟିଫୁଲ। ପିକୁ ଆସିଛନ୍ତି। ତମେ ଟିକେ ଶୋଇପଡିଥିଲ, ତା ଭିତରେ ପିକୁ ଆସିଛନ୍ତି।
ତ କବାଟ ବାଡ଼େଇ ନାହାନ୍ତି?
ନା।
ବାଡ଼େଇବା କଥା।
ସେ ଜାଣିଛନ୍ତି ମାଇଁ ଶୋଇଛନ୍ତି। ପଳେଇ ଆସିଲୁ ଟିକେ ମାର୍କେଟ ଆଉ ଟିକେ ରେଷ୍ଟ ନେଇ ଯାଇଥିଲି ମଝିରେ। ଆଉ ଏବେ ଆମେ ଜିତର ମୋର ଆସିଛୁ।
ଆଉ ମୁଁ?
ହଁ, ସାଙ୍ଗରେ ଆମର ପିକୁଲ ଅଛନ୍ତି। ପଛଆଡ଼େ ଆମର ବସିଛନ୍ତି ଭାଣିଜୀ ମହାଶୟ ମାନେ ପିକୁଜି।
ଭାଣିଜୀ ମହାଶୟ।
ପିକୁଜି କଣ କହିବ? ହଁ, ପିକୁଜି କଣ କହିବ?
ତମ କହୁନା କିଟୁର ପିକୁ।
କିଟୁର ଭଉଣୀ। ଓକେ, ପଛରେ ବସିଛନ୍ତି କିଟୁର ଦିଦି।
କଣ ଆଉ ଆମେ କଣ କରିବୁ?
ଆଉ ଆମେ ଓକେ, ଆଉ ଆମେ ପଳେଇ ଆସିଲୁ ସେଠୁ ମେଡିସିନ ନେଇକି, ହେଲା। ଆଉ ଏବେ ଆମେ ଯାଉଛୁ ଆମ ପିକୁକୁ ତାଙ୍କ ଘରେ ଛାଡ଼ିକି ଆସିବୁ, ହେଲା।
ମୁଁ ସଜେଇଦେଲିନି, ତମେ ଘରକୁ ଛାଡ଼ିବାକୁ ଯାଉଛ।
ହୁଁ, ଆଉ ହେଲା କାଲିକି ଆଉ ଥରେ ସେ ତାଙ୍କର ଡ୍ରେସ୍ ନେଇ ଘରୁ ଆସିବେ ମେଞ୍ଚେ, ତାପରେ କାଲିଠୁ ରହିବେ ମାମୁଁ ଘରେ ଆସିକି, ହେଲା ନା କଣ କହୁଛ?
ମୁଁ ଭାବିଲି ଆଜି ଡ୍ରେସ୍।
ତମ ଭାବିବାରେ କଣ ସବୁ କିଛି ହୁଏ? ତମେ ଭାବୁଥିଲ, ତମେ ତ ସବୁବେଳେ ବହୁତ କିଛି ଭାବୁଛ। ଆଜି ଆମେ ଯାହା ଭାବିଲୁ ସେଇଆ ହେଲା। ଏଇଠି ଟିକେ କହିଦେଲ, କମେଣ୍ଟ କାହା ନାଁରେ କରିବେ, ଟିକେ ଆଗକୁ ପଳେଇ ଆସ।
କମେଣ୍ଟ ବଡ଼ ମାମୁଁ ନାଁରେ।
ଆଉ ଆଉ ଆଜିର ଭିଡିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ
କହିବେ।
କାହା ନାଁରେ କହିବେ ମା, ଟିକେ କହିଦେଲ କମେଣ୍ଟ।
କହିବିନି।
କାହିଁକି ଲୋ, ରାଗିଯାଇ ମାମୁଁ ଉପରେ? କାହିଁକି ଲୋ ମା?
ତମ ଦି ଜଣଙ୍କ ଉପରେ ମୁଁ ଆଜି ରାଗିଛି।
କଣ ପାଇଁ ଲୋ?
ମୁଁ ଆଜି ମାମୁଁ ଘରେ ରହିଥାନ୍ତି।
ଉଫ୍, ତମେ ତ ଡ୍ରେସ୍ ନେଇ ନଥିଲ। ଆଉ ଆଜି ନ ରାଗିଲେ କାଲି ନେଇଯିବି। ଏବେ କହିଦିଅ।
ମାମୁଁ।
ଭଲ।
ଦିଦି ନାଁରେ, ବାବା ନାଁରେ, ଯୋଉ ବଣ୍ଟି ନାଁରେ।
ହଠାତ୍ କଣ ନା ନାଁଟା ଭୁଲରେ ବସିଗଲା।
ଓକେ, ହଉ ଆଉ।
ଆଉ କାହା ନାଁରେ?
ଅଳ୍ପ ହଉ। ସମସ୍ତଙ୍କ ନାଁରେ କମେଣ୍ଟ କରିଦେବେ, ହେଲା। ଆମେ
ତାକୁ ଶୁଆଇ ଦେଇ ତ।
ତ ବ୍ୟାଗ କିଣିଲେ ନା?
କୁଆଡେ ଗଲେ ମାନ?
ଏଇ ମାମା।
ମାନ, ବାଏ କରିଦେଇ ପଳଉ।